Hello everyone, ଆଜି ଆମେମାନେ ପଢ଼ିବା ଯେ electrostatic potential due to a dipole at any point. ଯେମିତି ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିରେ ପଢ଼ିଥିଲେ, ସେଭଳିଆ ଆଜି ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ପଢ଼ିବା। Electrostatic potential due to a dipole at any point. ଆମେ ଯେକୌଣସି ଜାଗାରେ ଗୋଟେ ପୋଟେନ୍ସିଆଲ ଭ୍ୟାଲୁଟା ଆମେ କାଢ଼ିବା। କେମିତି କାଢ଼ିବା? ଫାର୍ଷ୍ଟ ଡାଇଗ୍ରାମ ରଖିଲି, ଏପଟେ ମାଇନସ୍ କ୍ୟୁ, ଡାଇପୋଲ୍ ନା, ମାଇନସ୍ କ୍ୟୁ ପ୍ଲସ୍ କ୍ୟୁ ରହିବ, minus Q and plus Q ଦୁଇଟା ଚାର୍ଜ ରହିଲା। ମଝିଟା ଆମେ କ'ଣ ବୋଲି କହିବା? ଡାଇପୋଲ୍ ସେଣ୍ଟର ଓ ବୋଲି କହିବା। ବାଁ ପଟକୁ ଏଲ୍, ଡାହାଣ ପଟକୁ ଏଲ୍। ତାହେଲେ ମୁଁ ଏନି ପଏଣ୍ଟ କହୁଛି, ମାନେ ସ୍ପେସିଫିକାଲି ଜାଣିନି, ଗୋଟେ ଏଙ୍ଗେଲ ଦେଇକି ମୁଁ ଗୋଟେ ପଏଣ୍ଟ ଡିସାଇଡ଼୍ କରିନେଲି। କେଉଁଟା ନା ପି ପଏଣ୍ଟ। ଏଇଟା ହେଉଛି ପି ପଏଣ୍ଟ, ଯେଉଁଠିକି ଟେଷ୍ଟ ଚାର୍ଜଟା ଅଛି, P plus Q, P plus Q, ଯେଉଁଠିକି ଟେଷ୍ଟ ଚାର୍ଜଟା ଅଛି। ଦେଖି ଆକୁ ଜଏନ୍ କରିଦେଲି, ତାପରେ ଏଇଟାକୁ ଜଏନ୍ କରିଦେଲି। ଆଚ୍ଛା, ଏଇ ଯେଉଁଟା ଜଏନ୍ କରିଛି ପି ସହିତ, ୟାର ଡିଷ୍ଟାନ୍ସ କେତେ ନା ଆର୍। ତାକୁ ମୁଁ କ'ଣ କଲି ନା ତାର ଡିଷ୍ଟାନ୍ସ ଆମେ ଆର୍ ବୋଲି ନାଁ ଦେଲି। ସେମିତି ୟାକୁ ଜଏନ୍ କରିଦେଇଛି। ଆଉ କ'ଣ କରିବି ନା ଆକୁ ବି ଜଏନ୍ କରିଦେବି। ଜଏନ୍ କଲି, ଏଇ ପଏଣ୍ଟରେ ଜଏନ୍ ହେଲେ ସେମାନେ। ୟାର ନେମିଂ କରିବି, this is A and this is B, A and B. ଆଚ୍ଛା, ତ ଏବେ କ'ଣ କରିବା? ଦେଖ, ଭଲ କି ଦେଖ, ଇଏ କେତେ ଡିଗ୍ରୀ ଆଙ୍ଗେଲ କରିକି ରହିଛି? ଥିଟା ଡିଗ୍ରୀ ଆଙ୍ଗେଲ କରିକି ରହିଛି ୟା ସହିତ। ତ ଏବେ କ'ଣ କରିବି ନା ଏଇଟା ଯେଉଁ ଡାଇପୋଲ୍ ମୁଁ କହୁଛି, ଡାଇପୋଲ୍ ମାନେ ଇଏ କ'ଣ ହେଇଥିବ ନା ସର୍ଟ ଡାଇପୋଲ୍ ପାଇଁ ହେଇଥିବ, ବଡ଼ ଡାଇପୋଲ୍ ପାଇଁ ଭ୍ୟାଲିଡ୍ ନୁହେଁ। ଫାଷ୍ଟରୁ କହିଦେଉଛି, ଇଏ କାହା ପାଇଁ ନା ସର୍ଟ ଡାଇପୋଲ୍ ବା ଆଇଡ଼ିଆଲ୍ ଡାଇପୋଲ୍ ପାଇଁ ଇଏ ଭ୍ୟାଲିଡ୍, ସମସ୍ତଙ୍କ ପାଇଁ ଭ୍ୟାଲିଡ୍ ନୁହେଁ। ଯଦି ସର୍ଟ ଡାଇପୋଲ୍ ତାହେଲେ ଏଇ ଜିନିଷଟା କ'ଣ ନେଗ୍ଲେକ୍ଟିଂ ଜିନିଷଟା, ୟାକୁ ପରେ ଆପ୍ଲାଏ କରିବା। ଏବେ କ'ଣ କଲି ନା ଏଇଠୁ ଗୋଟେ ପରପେଣ୍ଡିକୁଲାର ଟାଣିଲି, ଏଇଟା ପରପେଣ୍ଡିକୁଲାର, ୟାକୁ ନାଁ ଦେଲି ଏଲ୍। ସେମିତି ୟାକୁ ପଛପଟେ ଏକ୍ସଟେଣ୍ଡ କଲି, ଏପଟକୁ ପଛପଟକୁ ବଢ଼େଇଲି, ବଢ଼େଇ ସାରିଲା ପରେ ଏପଟକୁ ପରପେଣ୍ଡିକୁଲାର ଟାଣିଲି, ୟା ନାଁ ଦେଲି କ'ଣ ନା ଏମ୍ ପରପେଣ୍ଡିକୁଲାର। ଏଇଟା ଯାହା ଏଇଟା ସେଇଆ, ଆଉ ଏଇଟା ଯାହା ଏଇଟା ସେଇଆ। ଏବେ ଆମେ ଡାଇପୋଲ୍ ବିଷୟରେ ଲେଖିବା। ଡାଇପୋଲ୍ ବିଷୟରେ ଏଇଟା ପ୍ରତ୍ୟେକ ଡାଇପୋଲ୍ ପାଇଁ ଏଇଟା ପୁରା ମୁଖସ୍ଥ କରିଦେବ। ଗୋଟିଏ କମନ୍ ଲାଙ୍ଗୁଏଜ୍ କ'ଣ ନା let us consider a dipole of charge magnitude ତାର କେତେ Q, ଡାଇପୋଲର ଲେନ୍ଥ କେତେ 2L, L ଆଉ L କେତେ 2L, dipole moment କେତେ ସେଟା ନା P is equal to Q into 2L। ଏଟା ଡାଇପୋଲ୍ ବିଷୟରେ ସରିଗଲା। ଏତିକି ହେଉଛି ଆମେ ଡାଇପୋଲ୍ ବିଷୟରେ ଲେଖିଲେ। ଏବେ ପଏଣ୍ଟ P ବିଷୟରେ ଲେଖିବା। ପଏଣ୍ଟ P be the point ଲେଖିବା। P be the point where the electrostatic potential has to be measured. ଏଇଠି ଆମେ ଇଲେକ୍ଟ୍ରୋଷ୍ଟାଟିକ୍ ପୋଟେନ୍ସିଆଲଟା କ'ଣ କରିବା? ମାପିବା।
ଆଉ ପି ପଏଣ୍ଟରେ କିଏ ଅଛି? ଟେଷ୍ଟ ଚାର୍ଜ ଅଛି, which has test charge, ଯାହାଦ୍ୱାରା କି କ'ଣ ଅଛି ନା ଟେଷ୍ଟ ଚାର୍ଜ। ଟେଷ୍ଟ ଚାର୍ଜଟା କ'ଣ? ପ୍ଲସ୍ କ୍ୟୁ ହେଉଛି ଟେଷ୍ଟ ଚାର୍ଜଟା। ଏବେ ଆମେ ଡେରିଭେସନ୍ କରିବା। କ'ଣ କ'ଣ ଡାଟା ଆମକୁ ଆଭେଲେବଲ୍ ଅଛି ନା ପି ରୁ ବି ପର୍ଯ୍ୟନ୍ତ ଯାହା, ପି ରୁ ଏଲ୍ ପର୍ଯ୍ୟନ୍ତ ସେଇଆ, ପି ରୁ ବି ଯାହା, ପି ରୁ ଏଲ୍ ସେଇଆ। ଆଉ କ'ଣ ଗିଭେନ୍ ଅଛି ନା ଓ ରୁ ପିଟା କେତେ ନା ଆର୍, ସ୍ମଲ୍ ଆର୍। ପି ରୁ ଏମ୍ ଯାହା, ପି ରୁ ଏ ବି ସେଇଆ, ଏଟା ଏ ନା, ପି ରୁ ଏ ବି ସେଇଆ, ପି ରୁ ଏମ୍ ଯାହା, ପି ରୁ ଏ ବି ସେଇଆ। ଆଚ୍ଛା, ଏବେ କ'ଣ କରିବା ନା ପି ରୁ ବି ଯେଉଁ ତିଆରି ହେଇଛି, ପି ରୁ ବି ସେ କେମିତି ତିଆରି ହେଇଛି? ସେ ପି ଏଲ୍ ସହିତ ସମାନ। ଯଦି ପି ବିଟା ପି ଏଲ୍ ସହିତ ସମାନ, ତାହେଲେ ଆମେ ପି ଏଲ୍ ଜାଗାରେ ଲେଖିପାରିବା କ'ଣ? ଓ ପି ମାଇନସ୍ ଓ ଏଲ୍। ଭଲ କି ଦେଖ, ପି ରୁ ଏଲ୍ ଏତିକି ଜାଗାରେ ଆମେ କ'ଣ ଲେଖିପାରିବା? ଏଇଠୁ ଏଇଟା ସବଷ୍ଟ୍ରାକ୍ଟ କରିଦେଲେ ଏଇଟା ବାହାରିଯିବ। ତାହେଲେ କ'ଣ କରିବା ନା ଓ ପି ରୁ ଯଦି ଓ ଏଲ୍କୁ ସବଷ୍ଟ୍ରାକ୍ଟ କରିଦେବି ତାହେଲେ ମିଳିଯିବ। ତାହେଲେ ଏଇଟା ହେଉଛି ଇକ୍ୱେସନ୍ ନମ୍ବର 1 ଦେଲି ମୁଁ, ଲେଟ୍ ଇକ୍ୱେସନ୍ ନମ୍ବର 1। ଏବେ ମୁଁ ଦେଖିବି ନା ଏଇ ଯେଉଁ ଟ୍ରାଇଙ୍ଗେଲଟା ଫର୍ମ ହେଇଛି, ଏଇ ଟ୍ରାଇଙ୍ଗେଲରେ, ଇନ୍ ଟ୍ରାଇଙ୍ଗେଲ OLB, ଭଲ କି ଦେଖ, ଏଇଟା ଗୋଟେ ଟ୍ରାଇଙ୍ଗେଲ, ଏଇଟା 90, ଏଇଟା 90 ଡିଗ୍ରୀ, ମାନେ ଇଏ ବି 90 ଡିଗ୍ରୀ। ତାହେଲେ ଏଇଟା ସମକୋଣୀ ତ୍ରିଭୁଜଟା, ରାଇଟ୍ ଏଙ୍ଗେଲ ଟ୍ରାଇଙ୍ଗେଲ। ଯଦି ରାଇଟ୍ ଏଙ୍ଗେଲ ଟ୍ରାଇଙ୍ଗେଲ ହେଲା, ଯଦି ମୁଁ କସ୍ ଥିଟା ପକେଇବି, କସ୍ ଥିଟା ପକେଇଲେ କ'ଣ ହେଇଯିବ? ୟା ପାଇଁ, ଏଇ ଥିଟା ପାଇଁ ଇଏ ହେଉଛି ଭୂମି, ଇଏ ହେଉଛି ଲମ୍ବ। କସ୍ ଥିଟା ପାଇଁ ଭୂମି ବାଇ କର୍ଣ୍ଣ, ବି ବାଇ ଏଚ୍। ତାହେଲେ cos theta is equal to କେତେ ପକେଇ ପାରିବି ମୁଁ? B by H. B by H ଜାଗାରେ ବି ପ୍ଲେସ୍ରେ କେତେ ଲେଖିପାରିବି ନା ଓ ରୁ ଏଲ୍, ଏଚ୍ ପ୍ଲେସ୍ରେ କ'ଣ ଲେଖିପାରିବି ନା ଓ ରୁ ବି। ଏବେ ଯେଉଁ କସ୍ ଥିଟାକୁ କସ୍ ଥିଟା ରହିଲା, ଓ ରୁ ଏଲ୍ ଜାଗାରେ କେତେ ଲେଖିପାରିବି? ଓ ରୁ ଏଲ୍ଟା, ଓ ରୁ ଏଲ୍ ଥାଉ ସେମିତି, ମୁଁ ଜାଣିନି। ଓ ରୁ ଏଲ୍, ଓ ରୁ ବି ଲେନ୍ଥଟା କେତେ? ଏଲ୍ ଅଛି, ତାହେଲେ ଏଲ୍ ରଖିଲି। ତାହେଲେ ଓ ରୁ ଏଲ୍ is equal to ମୋତେ କେତେ ମିଳିଗଲା ନା small l N cos theta. This is equation number 2। ତାହେଲେ ଏଇ ଯେଉଁ ପି ବି ବାହାରିଥିଲା, ତାହେଲେ ପି ବିଟା କେତେ ହେଇଯିବ? ପି ବି is equal to କେତେ ହେଇଯିବ? ପି ରୁ ବି is equal to O P, O ରୁ ପି ମେଜରମେଣ୍ଟଟା କେତେ? ଓ ରୁ ପି ମେଜରମେଣ୍ଟ ଲେଖିଥିଲି, ଓ ରୁ ପି is equal to କେତେ? ଆର୍। ତାହେଲେ ଆର୍ ମାଇନସ୍ ଓ ରୁ ଏଲ୍ ମେଜରମେଣ୍ଟ କେତେ ବାହାରିଲା? L cos theta. ତାହେଲେ ଇଏ ହେଉଛି ଇକ୍ୱେସନ୍ ନମ୍ବର 3। ଜଣଙ୍କର ସରିଗଲା, ମାନେ ଏଇ ଡିଷ୍ଟାନ୍ସ ପି ବି, ଏଇ ଡିଷ୍ଟାନ୍ସ ପାଇଁ ମୁଁ ପାଇଗଲି। ଏବେ ଏମ୍ ହେଉଛି ଏଇ ଡିଷ୍ଟାନ୍ସ କାଢ଼ିବି। ତାହେଲେ already P M is equal to କେତେ ଲେଖିଛି? ପି ଏମ୍ ଯାହା ଏ ପି ସେଇଆ। ତାହେଲେ AP is equal to A ରୁ ପି is equal to କାହା ସହିତ ସମାନ? ପି ରୁ ଏମ୍ ସହିତ ସମାନ। ପି ରୁ ଏମ୍ଟା କାହା ସହିତ ସମାନ ନା ଓ ରୁ ପି ପ୍ଲସ୍ ଓ ରୁ ଏମ୍, ଓ ରୁ ପି ପ୍ଲସ୍ ଓ ରୁ ଏମ୍। ଏବେ ଏ ପି ଥାଉ ସେମିତି, ଓ ରୁ ପିଟା କେତେ ଲେଖିପାରିବା? ଏଇଟା ଇକ୍ୱେସନ୍ ନମ୍ବର ଗୋଟେ ପକେଇଦେବା। ଇକ୍ୱେସନ୍ ନମ୍ବର 3 ଯାଇଛି, ଇଏ ହେଉଛି ଇକ୍ୱେସନ୍ ନମ୍ବର 4 ଲେଖିଲେ। ଏବେ ଟ୍ରାଇଙ୍ଗେଲ୍ ସିଲେକ୍ଟ କଲି, ଇନ୍ ଟ୍ରାଇଙ୍ଗେଲ୍, କେଉଁ ଟ୍ରାଇଙ୍ଗେଲ୍? ଏଇ ଟ୍ରାଇଙ୍ଗେଲ୍। ଏବେ AMO, AMO। ଯଦି ମୁଁ କସ୍ ଥିଟା ପକେଇବି, ଦେଖ ଇଏ ଯଦି ଥିଟା ହେଉଛି ତାହେଲେ ଇଏ ବି ଥିଟା ହେବ, କାହିଁ ଏଇଟା ଅପୋଜିଟ୍ ଆଙ୍ଗେଲ୍ ବା ପ୍ରତିପକୋଣଟା। ଇଏ ଯଦି ଥିଟା ହେବ, ଇଏ ବି ଥିଟା ହେବ, ଅପୋଜିଟ୍ ଆଙ୍ଗେଲ୍ ବା ପ୍ରତିପକୋଣ। ତାହେଲେ cos theta is equal to ୟା ପାଇଁ କ'ଣ ହେଇଯିବ? ଇଏ ହେଇଯିବ ଭୂମି, ଇଏ ହେଇଯିବ ତାର ଲମ୍ବ, ଇଏ ହେଇଯିବ କର୍ଣ୍ଣ, ବି ହେଇଯିବ, ଏଚ୍ ହେଇଯିବ, ସରି ବି ହେଇଯିବ, ପି ହେଇଯିବ ଆଣ୍ଡ ଏଚ୍ ହେଇଯିବ। ଆଉ cos theta is equal to କେତେ ଫର୍ମୁଲା ଅଛି? Cos theta formula is equal to B by H. ତାହେଲେ ବି ଜାଗାରେ କେତେ ଲେଖିବା? ବି ଜାଗାରେ ଲେଖିବା କେତେ ଆମେ? ବି ଜାଗାରେ ଲେଖିବା ଏବେ ଓ ଏମ୍ ବାଇ ଏଚ୍ ଜାଗାରେ କେତେ ଲେଖିବା? ଓ ଏ। ତାହେଲେ ଓ ରୁ ଏମ୍ଟା କେତେ ଲେଖିପାରିବା? ଓ ରୁ M is equal to O A cos theta. ଓ ରୁ ଏମ୍ is equal to ଓ ରୁ ଏଟା କେତେ? ଓ ରୁ ଏ କେତେ? ଓ ରୁ ଏ, ଏଠି ଭୁଲ ହେଉଛି ବୋଧେ, ହଁ ନା ଠିକ୍ ଅଛି। ଓ ରୁ ଏ କେତେ? ଏଲ୍, ଏଲ୍, ଆଉ କସ୍ ଥିଟାକୁ କସ୍ ଥିଟା ରହିଲା।
ତାହେଲେ ଇକ୍ୱେସନ୍ ନମ୍ବର 4 ଗଲା, ଇଏ ହେଲା। ତାପରେ ଇକ୍ୱେସନ୍ ନମ୍ବର 5 ଆସିଲା। ଏବେ ତାହେଲେ ମୋର ଦରକାର କ'ଣ? ଏପି। ତାହେଲେ ଏପି is equal କେତେ ହେଇଯିବ? ଓ ରୁ P means R plus OM ଜାଗାରେ କେତେ ନା ଏଲ୍ କସ୍ ଥିଟା। ଇଏ ହେଉଛି ଇକ୍ୱେସନ୍ ନମ୍ବର 6। ଏବେ ତାହେଲେ ପୋଟେନ୍ସିଆଲ୍ କାଢ଼ିବି। ତାହେଲେ ଇଲେକ୍ଟ୍ରୋଷ୍ଟାଟିକ୍ ପୋଟେନ୍ସିଆଲ୍ ଦେଖୁଥାଅ ଭଲ କି, ଇଲେକ୍ଟ୍ରୋଷ୍ଟାଟିକ୍ ପୋଟେନ୍ସିଆଲ୍ କେତେ ନା VAP। First VAP ପାଇଁ କାଢ଼ୁଛି, VAP ପାଇଁ। ଆଚ୍ଛା, ଇଏ ମାଇନସ୍ ଚାର୍ଜ, ଇଏ ପ୍ଲସ୍ ଚାର୍ଜ, ତାଙ୍କ ଭିତରେ କ'ଣ ଫୋର୍ସ ଅଛି? ତାହେଲେ ପ୍ଲସ୍ ମାଇନସ୍ ହେଲେ ଆଟ୍ରାକ୍ଟିଭ୍। ଯଦି ଆଟ୍ରାକ୍ଟିଭ୍ ହେଲା ଆଗେ ହେଇଯିବ କ'ଣ ସାଇନ୍? ମାଇନସ୍ ସାଇନ୍। ଏହା ଶିଖେଇଥିଲି ମୁଁ, ଏଗୁଡ଼ା ସବୁ ଶିଖେଇଥିଲି। ତାହେଲେ ଆଟ୍ରାକ୍ଟିଭ୍ ହେଲେ କ'ଣ ହେଇଯିବ? ଆଗେ ମାଇନସ୍ ସାଇନ୍। ଫର୍ମୁଲା କେ, ତାପରେ ଚାର୍ଜର ମ୍ୟାଗ୍ନିଚ୍ୟୁଡ଼ ମାନେ କେତେ? କ୍ୟୁ ବାଇ ଡିଷ୍ଟାନ୍ସ। ଡିଷ୍ଟାନ୍ସ କେତେ? ତାଙ୍କ ଭିତରେ ଡିଷ୍ଟାନ୍ସ କେତେ? ଡିଷ୍ଟାନ୍ସ ହେଉଛି କିଏ? ଏ ରୁ ପି, ଏ ରୁ ପି। ତାହେଲେ this implies that VAP is equal to କେତେ ନା ମାଇନସ୍ କେ କ୍ୟୁ, AP ଜାଗାରେ କେତେ ଲେଖିପାରିବି ନା R plus L cos theta. Equation number 7, equation number 7। ଏବେ ସେମିତି ଲେଖିବି ଯେ ଇଲେକ୍ଟ୍ରୋଷ୍ଟାଟିକ୍ ପୋଟେନ୍ସିଆଲ କ'ଣ ସେଟା ନା VBP, ବି ଆଉ ପି କେତେ ହେଇଯିବ? ଆଚ୍ଛା, ବି ପାଖରେ କେଉଁ ଚାର୍ଜ ଅଛି? ପ୍ଲସ୍ ଚାର୍ଜ। ୟା ପାଖରେ କେଉଁ ଚାର୍ଜ ଅଛି? ବି ପାଖରେ ପ୍ଲସ୍ ଚାର୍ଜ ଅଛି, ଏଠି କ୍ୟୁ ପାଖରେ ପ୍ଲସ୍ ଚାର୍ଜ ଅଛି। ତାହେଲେ ତାଙ୍କ ଭିତରେ କ'ଣ ହେଇଯିବ? ଏଟା ରିପଲସିଭ୍ ଫୋର୍ସ। ରିପଲସିଭ୍ ହେଲେ କ'ଣ ହେଇଯିବ? ସିଏ ନେଗେଟିଭଟା ହେଇଯିବ ପଜିଟିଭ୍। ଦେଖ ଭଲ କି, ମାଇନସ୍ କ୍ୟୁ ଥିଲା, ପ୍ଲସ୍ କ୍ୟୁ ଥିଲା, ତାଙ୍କ ଭିତରେ କ'ଣ ଆଟ୍ରାକ୍ସନ୍। ଯଦି ଆଟ୍ରାକ୍ସନ୍ ରହିଲା, ଆଟ୍ରାକ୍ଟିଭ୍ ଫୋର୍ସ ପାଇଁ କ'ଣ ପୋଟେନ୍ସିଆଲ୍ ହୁଏ? ନେଗେଟିଭ୍। ଆଚ୍ଛା, ଏଇଠି କ'ଣ ହେଉଛି? ରିପଲସିଭ୍ ହେଉଛି। କାହିଁକି? ଇଏ ପଜିଟିଭ୍, ଇଏ ପଜିଟିଭ୍, ୟାଙ୍କ ଭିତରେ କ'ଣ ହେବ? ରିପଲସନ୍ ହେବ, ଠେଲିବେ, ରିପଲସିଭ୍। ଯଦି ରିପଲସିଭ୍ ହେଲା, ଶିଖେଇଥିଲି, ରିପଲସିଭ୍ ହେଲେ କ'ଣ ହେଇଯିବ? ପଜିଟିଭ୍ ପୋଟେନ୍ସିଆଲ୍। ତାହେଲେ ପ୍ଲସ୍ ଲେଖିଲି। ଫର୍ମୁଲା କ'ଣ? କେ କ୍ୟୁ ବାଇ ତାଙ୍କ ଭିତରେ ଡିଷ୍ଟାନ୍ସ। ତାଙ୍କ ଭିତରେ ଡିଷ୍ଟାନ୍ସ କେତେ ନା ପି ରୁ ବି, ପି ରୁ ବି। ତାହେଲେ ଲେଖିପାରିବି କେତେ ନା VBP is equal to plus KQ by distance ଜାଗାରେ, PB ଜାଗାରେ କାଢ଼ିଛି ଆଗରୁ କେତେ ନା ଏଇଟା R minus L cos theta. Equation number 8। ଏବେ କ'ଣ କରିବି ନା ନେଟ୍ ପୋଟେନ୍ସିଆଲ୍ କାଢ଼ିବି। ନେଟ୍ ପୋଟେନ୍ସିଆଲ୍ ମାନେ କ'ଣ କରିବ? VAP ଆଉ VBP ଦୁଇଟାକୁ ସବୁ ଏଡ୍ କରିଦେବା। ତାହେଲେ ନେଟ୍ ପୋଟେନ୍ସିଆଲ୍, ନେଟ୍ ଇଲେକ୍ଟ୍ରୋଷ୍ଟାଟିକ୍ ପୋଟେନ୍ସିଆଲ୍ କେତେ ହେଇଯିବ ନା V is equal to VAP plus VBP। VAP ଜାଗାରେ କେତେ ଲେଖିବା? VAP minus KQ by R plus L cos theta, minus KQ by R plus L cos theta। VBP ଜାଗାରେ କେତେ ଲେଖିବା? KQ by R minus L cos theta। ତାହେଲେ ଏଇଠି କ'ଣ କରିବି ନା K ଆଉ Q common ନେଇଯିବି। K ଆଉ Q ଯଦି କମନ୍ ନେଇଯିବି ତାହେଲେ କେତେ ହେଇଯିବ? Minus 1 by R plus L cos theta plus 1 by R minus L cos theta ହେଇଗଲା, ଠିକ୍। ଏବେ କ'ଣ କରିବା ନା LCM ନେବା। କେ କ୍ୟୁ ଥାଉ ସେମିତି। ଏଇଟା ମାଇନସ୍ ପ୍ଲସ୍ କାଳେ ତୁମକୁ ଅସୁବିଧା କରିବ, ଓଲଟେଇ ଦେଲି ୟାକୁ ଏପଟକୁ ନେଇ ଆସିଲି ଆଉ ମାଇନସ୍ଟାକୁ ଆର ପଟକୁ ନେଇଗଲି, sorry, minus sign, R plus L cos theta। ୟା ପରେ ଆଉ କିଛି ନାହିଁ, ଖାଲି ମ୍ୟାଥମେଟିକ୍ସ। କେ କ୍ୟୁ ରହିଲା, ଏଇଟା LCM ଯିବ। ଲସାଗୁ ଗଲେ କ'ଣ ହେବ ନା A plus B, A minus B into A plus B, ମାନେ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା। ତାହେଲେ ଇଏ ହେଉଛି ତାର LCM ପଳେଇଲା। ତାହେଲେ ଇଏ ତ ଅଛି, ଇଏ ଯିବ ଆ ପାଖକୁ। ଭଲ କି ଦେଖୁଥାଅ, ବୁଝି ନ ପାରିଲେ ଭିଡ଼ିଓ ପୋଜ୍ କରିବ, ବୁଝିବା ପାଇଁ ଚେଷ୍ଟା କରିବ। ଇଏ ଯିବ ଏପଟକୁ, ତାହେଲେ ମାଇନସ୍ ମାନେ ଗୋଟେ ବ୍ରାକେଟ୍ ରଖିବି, R minus L cos theta। ଏବେ ତାହେଲେ କେ ଆଉ କ୍ୟୁ ରହିଲା, R plus L cos theta, ମାଇନସ୍ଟାକୁ ଖୋଲୁଛି, R plus L cos theta by R square minus L square and cos square theta। ଏଠି କ୍ୟାନସେଲ୍ କି ହେଲା? ଆର୍ ଆଉ R plus R minus R cancel ହେଇଗଲା। କେ ରହିଲା, କ୍ୟୁ ରହିଲା, ଇଏ କେତେ ହେଇଯିବ?
2L cos theta ହେଇଯିବ by r square minus L square cos square theta। ଏବେ ଏ ଯେଉଁ Q into 2L ହେଇଯିବ, ଇଏ କ'ଣ ହେଇଯିବ? P, ଇଏ K ଏଇଟା। ତାହେଲେ ନେକ୍ସଟ ଷ୍ଟେପ୍ରେ Q into 2L କ'ଣ ହେଇଯିବ? P। Q into 2Lଟା P। Dipole moment ଏପଟେ ଲେଖିଥିଲି, dipole moment P is equal to କେତେ ନା Q into 2L ଲେଖିଥିଲି। ତାହେଲେ ଏଇ ଜିନିଷଟା କେତେ ହେଇଯିବ ଏଠି? P ହେଇଯିବ, K P cos theta by r square minus L square cos square theta। ତାହେଲେ ଇଏ ହେଉଛି କ'ଣ ନା ଭି। ଇକ୍ୱେସନ୍ ନମ୍ବର 8 ଯାଇଥିଲା ବୋଧେ, ତାହେଲେ ଇଏ ଆସିଗଲା କ'ଣ 9। ତାହେଲେ ଏବେ ଏଇଟା କ'ଣ କୁହାହେଇଛି ନା ଫର୍ ସର୍ଟ ଡାଇପୋଲ୍ କୁହାହେଇଛି, short dipole or ideal dipole କୁହାହେଇଛି, short dipole or ideal dipole। ତାହେଲେ ଏଲ୍ is କ'ଣ ହେବ? ନେଗ୍ଲେକ୍ଟେଡ୍। L is neglected। ଯଦି ଏଲ୍ ହିଁ ନେଗ୍ଲେକ୍ଟ ହେଇଯାଉଛି, ତାହେଲେ ଏଲ୍ ହିଁ ଯଦି ରହୁନି ମୂଳରୁ, ତାହେଲେ ଏଲ୍ ସ୍କୋୟାର ବି ରହିବନି। ତାହେଲେ ଏଲ୍ ସ୍କୋୟାର ଯଦି ରହିବନି, ତାହେଲେ ଭି is equal to କେତେ ହେଇଯିବ ନା K P cos theta by r square। ବାହାରିଗଲା ଆମର formula, K P cos theta by r square। ଇଏ ହେଲା ଫର୍ମୁଲା ବାହାରିଗଲା। କାହା ପାଇଁ ନା ଏନି ପଏଣ୍ଟ ପାଇଁ ବାହାରିଗଲା। ଏବେ ଦୁଇଟା କେସ୍, ଫର୍ 10A position ପାଇଁ ଆଉ ଫର୍ 10B position ପାଇଁ। ତାହେଲେ ଦେଖ ଭଲକି, ଯେତେବେଳେ ମୁଁ 10A କଥା କହୁଛି, 10A କଥା କହିଲା ମାନେ କ'ଣ ହେବ ନା 10A କେଉଁ ଜାଗାଟା? ଏଇ ଲାଇନ୍ଟା ହେଉଛି 10A ଜାଗାଟା, ଏଇଟା ହେଉଛି ତାର ଏକ୍ସିସ୍ ବା 10A line. ଦେଖ 10A line କେଉଁଟା? 10A line ତାର ଏଇଟା ଦେଖ, 10A line। 10A line କେଉଁଟା? ଗୋଟେ ଲାଇନ୍ରେ ଯିଏ ଥିବ, ଗୋଟେ ଲାଇନ୍ରେ ଥିଲେ 10A line, ଆଉ ଯଦି 90 ଡିଗ୍ରୀ ହେଇକି ଥିବ 10B line। ତାହେଲେ ଏଇଠି ବି ସେଇଭଳିଆ, ଯଦି ମୁଁ 10A line କହିବି, ତାହେଲେ ଏଇ ଯେଉଁ ପି ପଏଣ୍ଟ ଏଇଠି ଅଛି, ସିଏ ଏଇଭଳିଆ ନ ରହିକି ସେ ଏମିତି ପଳେଇ ଆସିବ, ଏଇଟା ହେଇଯିବ 10A line। ତାହେଲେ ଏଇ ଏଙ୍ଗେଲଟା ଆଉ ରହିବନି, ଥିଟାଟା କେତେ ହେଇଯିବ? ଜିରୋ ହେଇଯିବ। ଆଉ ଯେତେବେଳେ 10B କହିବି, 10B ମାନେ କ'ଣ? ପରପେଣ୍ଡିକୁଲାର ବା 90 ଡିଗ୍ରୀଟା। ତାହେଲେ ଇଏ ହେଉଛି 10B line। 10B line ଯେତେବେଳେ କହିବି, ତାହେଲେ ଆଉ ଥିଟା ରହିବନି, ଥିଟା କେତେ ହେଇଯିବ? 90 ଡିଗ୍ରୀ ହେଇଯିବ ଏଇଟା। ତାହେଲେ ଏଇ ଦୁଇଟା ହିଁ ହେଉଛି ତାର କଣ୍ଡିସନ୍। ଫର୍ 10A ଥିଟାଟା କେତେ ଡିଗ୍ରୀ ହେଇଯାଏ ନା 0 ଡିଗ୍ରୀ। 10B ପାଇଁ କେତେ ହେଇଯିବ ନା ଥିଟାଟା 90 ଡିଗ୍ରୀ। ତାହେଲେ 10A ଯଦି ତାହେଲେ cos 0 is equal to କେତେ? 1। ଏଠି cos 90 is equal to କେତେ? 0। ତାହେଲେ ଭି 10A ପାଇଁ ଯେତେବେଳେ ଯିବି, ତାହେଲେ କେତେ ହେଇଯିବ? କେ ପି, ୟାର ଭ୍ୟାଲୁ ତ 1 by r square, K P by r square। ଦେଖିବା ମ୍ୟାଚ୍ କରୁଛି କି ନାହିଁ। ଏଠି cos theta V 10B position 0 ହେଲା ମାନେ cos theta 0 ମାନେ ପୁରାକୁ ତ 0 କରିଦେବ, ଆଉ ରହିବନି କିଛି। ତାହେଲେ କ'ଣ ବାହାରିଲା 10A ପାଇଁ? 10A ପାଇଁ ବାହାରିଲା K P by r square, 10B ପାଇଁ ବାହାରିଲା 0। ଦେଖିବା ମ୍ୟାଚ୍ କରୁଛି କି ନାହିଁ। ଦେଖ, 10B ପାଇଁ 0 ଆଉ 10A ପାଇଁ K P by r square, K Q by, sorry, ଏଠି ଭୁଲ କରିଛି, କେ ପି, ଏଇଟା ପି ହେବ, ଏଇଟା K P by r square, ଏଇଟା ଭୁଲ କରିଛି, କରେକ୍ସନ୍ କରିନେବ ଏଟାକୁ, ପି ଥିଲା, K P by r square। ତାହେଲେ ଇଏ ହେଉଛି କ'ଣ ଗଲା ଆମର ନା ଏନି ପଏଣ୍ଟରେ ଗଲା। ଏବେ ଆମେ କରିବା ଯେ